ଆରେ ତେଜସ୍, ଟିକେ ଧୀରେ ଧୀରେ ଚାଲ, ମୁଁ ଜଲ୍ଦି ଚାଲି ପାରୁନି।
ଏଇଟା ମୋର ନର୍ମାଲ ସ୍ପିଡ୍। ତମେ ଜାଣିଛ ଆମେ କୋଉଠିକି ଯାଉଛେ? ମୁଁ ଆଗରେ ଯାଉଛି, ତମେ ପଛରେ ଆସି ପହଞ୍ଚ।
ଓ ହ୍ୟାଲୋ, ମାଙ୍କର ମିଷ୍ଟର ଆଜ୍ଞାକାରୀ ପୁତ୍ର। ମା ସେତେବେଳେ ଆମେ ଦି ଜଣଙ୍କୁ ଏକାଠି ଯିବା ପାଇଁ କହିଛନ୍ତି, ଅଲଗା ଅଲଗା ନୁହଁ।
ହୋଟେଲକୁ ଏକାଠି ଯିବା ପାଇଁ କହିଥିଲେ, ଚାଲି ଚାଲି ଏକାଠି ଯିବା ପାଇଁ ନୁହଁ। କିଛି ବି।
ଆରେ ଇଏ ମନା
କରିଥିଲି ନା, ମନା କରିଥିଲି କି ନାହିଁ ସେ ହିଲ୍ ପିନ୍ଧିବା ପାଇଁ? କିନ୍ତୁ ତମେ ତ ମୋ କଥା ଶୁଣିବନି, ଏବେ ପରିଣାମ ଭୋଗ। ଆକ୍ଚୁଆଲି ମୋ ସାଙ୍ଗମାନେ ଠିକ୍ କୁହନ୍ତି, ସବୁ ସ୍ତ୍ରୀମାନେ ଏୟା, କାହା କଥା ଶୁଣିବେନି, ନିଜର ଯାହା ଇଚ୍ଛା ସେୟା କରିବେ, ଅସୁବିଧାରେ ପଡ଼ିଲେ ଚିଲେଇବେ। ଆରେ ତମେ ତ ହସୁଛ କ'ଣ ପାଇଁ? ଜୋକ୍ ମାରିଲି, ଜୋକ୍ ମାରିଲି ମୁଁ। ନା ତ ମୁଣ୍ଡ ମାଡ଼ ହେଇଯାଇଛି?
ନା, ମୋ ମୁଣ୍ଡ ମାଡ଼ ହେଇନି। ଏବେ ଏଇ ଅଧଘଣ୍ଟା ତଳେ ତମେ ନିଜେ ହିଁ ମତେ କହୁଥିଲ ମତେ ତମ ସ୍ତ୍ରୀ ଭଳିଆ ବିହେଭ୍ ନ କରିବା ପାଇଁ, ହେଲେ ଏବେ ତମେ ନିଜେ ମୁଁ ତମ ସ୍ତ୍ରୀ ବୋଲି ମାନୁଛ। ଯାହା ହଉ, ଗୋଟେ ଦୃଷ୍ଟିରୁ ଭଲ ତ ହେଲା, ତମେ ଏଟଲିଷ୍ଟ ଆମ ସମ୍ପର୍କକୁ ସ୍ୱୀକାର ତ କଲ।